ବର୍ତ୍ତମାନର ଯୁବ ସମାଜ ନିଶା, ଜୁଆ ଭଳି ଅସାମାଜିକ କାମରେ ନିଜକୁ ନିୟୋଜିତ କରିଛନ୍ତି। ଡିଜିଟାଲ ଦୁନିଆରେ ଯୁବକମାନେ ମୋବାଇଲ ମୋହରେ ପଡ଼ି ନିଜର କର୍ତ୍ତବ୍ୟ ବି ଭୁଲି ଯାଉଛନ୍ତି। କିନ୍ତୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଖଣି ଉପାନ୍ତ ଅଞ୍ଚଳ ଭାବେ ଜଣାଶୁଣା ବାରୁଅ ଅଞ୍ଚଳରେ 20 ଜଣ ଯୁବକ ଯୁବ କଳିଙ୍ଗ ନାମରେ ଗଢ଼ିଛନ୍ତି ଏକ ସାମାଜିକ ଅନୁଷ୍ଠାନ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଏନେଇ ଓଡ଼ିଶା ଡାକ୍ତରଖାନା ପରିସରରେ ଆୟୋଜିତ ସଭାରେ ବିଡିଓ ଆଶୀର୍ବାଦ ପରିଡ଼ା, ଓକିଲ ସଂଘର ଆନ୍ତରିଣ କମିଟି ସଭାପତି ସନାତନ ଗୁରୁ, କୃଷି ଅଧିକାରୀ ସରୋଜ କୁମାର ନାୟକ, ପୂର୍ବତନ ସରପଞ୍ଚ ରବି ନାରାୟଣ ଷଣ୍ଢ, ବିନୟ ପଟ୍ଟନାୟକ, ସଞ୍ଜୟ ଦାସ, ଭୁବନ ସାମ୍ବାଦିକ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଞ୍ଜୟ ଦାସ, ଅବସରପ୍ରାପ୍ତ ଶିକ୍ଷକ ବୁଦ୍ଧିମନ୍ତ ରଣା, ଭୁବନ ମୋହନ ମହାନ୍ତ ଅତିଥି ଭାବେ ଯୋଗ ଦେଇଥିଲେ। ଆଗାମୀ ଏକ ବର୍ଷ ମଧ୍ୟରେ ଅବିଭକ୍ତ ବାରୁଅ ପଞ୍ଚାୟତରେ ସେବା କାର୍ଯ୍ୟ ସହ ସମସ୍ତ ପଡ଼ିଆ ଜମିରେ ବୃକ୍ଷରୋପଣ କରାଯିବା ସହ ଯୁବ କଳିଙ୍ଗ ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ସଭାପତି ଦିବ୍ୟରଞ୍ଜନ ଷଣ୍ଢ ପ୍ରକାଶ କରିଥିଲେ। ଦୀପୁନା ସେଠୀଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶତାଧିକ ବ୍ୟକ୍ତିଙ୍କ ଉପସ୍ଥିତିରେ ସମ୍ପାଦକ ଜ୍ଞାନରଞ୍ଜନ ନାୟକ ବୃକ୍ଷରୋପଣ କରିଥିଲେ। ପ୍ରୀତିଶ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।